ରକ୍ଷକ_ସାଜିଛି_ଭକ୍ଷକ! ପୁଲିସ ବର୍ବରତା ସୀମା ଟପିଛି। ପୁଣି ବିବାଦରେ ସନ୍ଧ୍ୟାରାଣୀ ଜେନା। କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ସାମୁଦ୍ରିକ ଥାନାରେ ମା ପୁଅଙ୍କୁ ଅତ୍ୟାଚାର ଘଟଣାରେ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁଲିସ ବର୍ବରତା ଅଭିଯୋଗ ଆସିବା ପରେ ରାଜ୍ୟ ପୁଲିସ ମୁଖ୍ୟାଳୟ ତାଙ୍କୁ ତତ୍କାଳ ପ୍ରଭାବରୁ ନିଲମ୍ବିତ କରିଛି। ଯୁଆଡ଼େ ଗଲେ ସନ୍ଧ୍ୟାରାଣୀ, ସେଇଠି ହେଲା କଳା କାହାଣୀ। ଅତ୍ୟାଚାର, କ୍ଷମତାର ଅପବ୍ୟବହାରର ସିରିଜ ଅଭିଯୋଗ। ଝାରସୁଗୁଡ଼ାରୁ କେନ୍ଦ୍ରାପଡ଼ା ଓ କେଉଁଝର ପବ୍ଲିକଙ୍କୁ ପରେଶାନ କରି ବାରମ୍ବାର ବଦନାମ ହେଉଛନ୍ତି, ନିଲମ୍ବିତ ହେଉଛନ୍ତି। 2 ବର୍ଷ ଥାନା ନ ମାଡ଼ିବାକୁ ବି ହୋଇଥିଲା ନିର୍ଦ୍ଦେଶ। ଏହା ସତ୍ତ୍ୱେ ବି କାହା ଅନୁକମ୍ପାରେ ସେ ପୁଣି ଥାନା ଅଧିକାରୀ ହେଉଛନ୍ତି ଆଉ ପୁଣି ପକା ଉଠା କରୁଛନ୍ତି, ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ସାମୁଦ୍ରିକ ଥାନାର ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିବା ପରେ ଡିଜିପି ନେଇଛନ୍ତି ଆକ୍ସନ। ନ୍ୟାୟ ଆଶାରେ ଥାନାକୁ ଯାଇଥିବା ଜଣେ ମହିଳା ଓ ତାଙ୍କ ପୁଅଙ୍କୁ ଥାନାରେ ଅମାନବିକ ଭାବେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ବିଭିନ୍ନ ଆଡୁ ପ୍ରତିବାଦ ଆସିବା ପରେ ପୋଲିସ ମୁଖ୍ୟାଳୟ ତାଙ୍କ ବିରୋଧରେ ନେଇଛି ଆକ୍ସନ। ତୁରନ୍ତ ତାଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କୁ କଟକ ଆଇଜିଙ୍କ ଅଧୀନରେ ରଖାଯାଇଛି।
ଏଇ ଘଟଣା ଦେଖନ୍ତୁ, ଯେଉଁ ଅଫିସର ତାଙ୍କୁ ଆଗରୁ ହେଇଛି, ସେ ସସ୍ପେନସନ୍ ହେଇଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି, କିନ୍ତୁ ପୁଣି ସେଇ କାମ ସିଏ କରୁଛନ୍ତି। ତ ଆହୁରି ଏଇଭଳିଆ ଅଫିସରଙ୍କୁ ପୁରା ଡିପାର୍ଟମେଣ୍ଟରୁ ରିମୁଭାଲ ଅଛି। ପୋଲିସ ଡିପାର୍ଟମେଣ୍ଟରେ ରିମୁଭାଲର ମଧ୍ୟ ପର୍ଯ୍ୟନ୍ତ ପନିଶମେଣ୍ଟ ଦେବାର ବ୍ୟବସ୍ଥା ଅଛି। ସେଇଭଳିଆ ବ୍ୟବସ୍ଥା ଗ୍ରହଣ କରିବା କଥା। ଏମାନଙ୍କୁ ଯଦି ସେଇଭଳିଆ କିଛି ପନିଶମେଣ୍ଟ ଦିଆଯାଏ, ତାହେଲେ ହୁଏତ ଡିପାର୍ଟମେଣ୍ଟ ଉପରେ ଲୋକଙ୍କର ଆସ୍ଥା ରହିବ।
2020 ମସିହାରେ କେନ୍ଦୁଝର ପାଟଣା ଥାନାରେ ଆଇଆଇସି ଥିବାବେଳେ ଜଣେ ଯୁବକଙ୍କୁ ଥାନା ଭିତରେ ଲାଠିରେ ନିର୍ମମ ଭାବେ ପିଟୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ତତ୍କାଳୀନ ଡିଜିପି ଅଭୟ ତାଙ୍କୁ ନିଲମ୍ବନ କରିଥିଲେ। ରାଜ୍ୟ ମାନବାଧିକାର କମିଶନ ମଧ୍ୟ ଏହି ଘଟଣାରେ କଡ଼ା ମନୋଭାବ ଗ୍ରହଣ କରିଥିଲେ। 2024 ଜାନୁଆରୀରେ ଝାରସୁଗୁଡ଼ା ଲଖନପୁର ଥାନାରେ ଥିବାବେଳେ ଏକ ସଡ଼କ ଦୁର୍ଘଟଣାରେ ମୃତ 3 ଯୁବକଙ୍କ ମୃତଦେହ ଓ ବାଇକ୍କୁ ଅନ୍ୟ ଥାନା ସୀମାକୁ ନେଇ ଫିଙ୍ଗିଦେବା ନେଇ ଗୁରୁତର ଅଭିଯୋଗ ଆସିଥିଲା। ଏହାପରେ ତତ୍କାଳୀନ ଡିଜି ଅରୁଣ ଷଡ଼ଙ୍ଗୀ ତାଙ୍କୁ ନିଲମ୍ବନ କରିଥିଲେ। ଏହି ଘଟଣାରେ ଜାତୀୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଥିଲେ ଏବଂ ତାଙ୍କ ବିରୋଧରେ ବିଭାଗୀୟ ପ୍ରୋସିଡିଂ ଆରମ୍ଭ ହୋଇଥିଲା। ବାରମ୍ବାର ନିଲମ୍ବନ ଓ ମାନବାଧିକାର କମିଶନଙ୍କ କଡ଼ା ଟିପ୍ପଣୀ ସତ୍ତ୍ୱେ ଜଣେ ଅଧିକାରୀଙ୍କୁ ପୁଣି ଫିଲ୍ଡ ପୋଷ୍ଟିଂ ଦିଆଯିବାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଥରେ ଦୁଇଥର ତାଙ୍କୁ ଦଣ୍ଡବିଧାନ କରାଗଲା ପରେ ସେଇଭଳି ଘଟଣାକ୍ରମରେ ପୁନର୍ବାର ପୋଷ୍ଟିଂ କରିବା ହୁଏତ ଉଚିତ ହେବ ନୁହେଁ। ଯେ ଏଇଭଳି ଅଧିକାରୀ ଯିଏ ବାରମ୍ବାର ଏଇଭଳି ଅପରାଧରେ ସମ୍ପୃକ୍ତ ହେଇଛନ୍ତି, ତାଙ୍କୁ ବାରମ୍ବାର ଫିଲ୍ଡ ପୋଷ୍ଟିଂ ଦେବା ଉଚିତ ନୁହେଁ, ସେଇଟା ଯଥାର୍ଥ।
ଗୋଟିଏ ପଟେ ପେସାଦାର ଅପରାଧୀଙ୍କ ବିରୋଧରେ ଜିରୋ ଟଲେରାନ୍ସ ନୀତି ଆପଣାଇଛି ଓଡ଼ିଶା ପୋଲିସ। ଏଥିସହିତ ସାଧାରଣ ଜନତାଙ୍କ ବିଶ୍ୱାସ ଜିତିବା ପାଇଁ ପ୍ରୟାସ ଜାରି ରଖିଛି। ଏତିକି ବେଳେ ଏମିତି କିଛି ଅଧିକାରୀଙ୍କ କାର୍ଯ୍ୟ ପୋଲିସର କାର୍ଯ୍ୟକଳାପ ଉପରେ ଉଠାଉଛି ପ୍ରଶ୍ନ, ଯାହାକୁ ଦେଖି ଡିଜି ନେଇଛନ୍ତି action. Bureau report, News 7।